କରୁଛି ଡିଏସ୍ ଏଜୁକେସନ୍ ଚ୍ୟାନେଲକୁ। ଆଜି ଆମେମାନେ ପଢ଼ିବା ଆଲୋକ ଶୋଷଣ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଯେଉଁମାନେ ବି ପୂର୍ବବର୍ତ୍ତୀ ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବେ ଏବଂ I button ଏବଂ ଆମର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ରହିଛି, ଆପଣମାନେ ଯାଇକି ଦେଖିପାରିବେ ଭିଡ଼ିଓ ଗୁଡ଼ିକୁ। ପୂର୍ବ ପାର୍ଟରେ ଆମେ ଆଲୋକ ଶୋଷଣର ଜାଣିଥିଲେ କି ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ଅନ୍ଧକାର ପ୍ରକ୍ରିୟା। ବର୍ତ୍ତମାନ ଏବେ ଆମେ ଆଲୋକ ପ୍ରକ୍ରିୟା ବିଷୟରେ ଜାଣିବା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ, ଅର୍ଥାତ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲି, ଅର୍ଥାତ୍ ଷ୍ଟ୍ରୋମା ରସରେ ଥିବା ଯେଉଁ ଭାସମାନ ଉପାଦାନ ଗୁଡ଼ିକ ରହିଛି, ସେଇ ଥାଇଲାକଏଡ୍ ତାର ଯେଉଁ ଉପର ଆବରଣ ରହିଛି, ଅର୍ଥାତ୍ ଝିଲ୍ଲି, ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା, ଆମର ଯେଉଁ ଥାଇଲାକଏଡ୍ ଝିଲ୍ଲି ରହିଛି, ସେ ଝିଲ୍ଲିରେ ସଜ୍ଜିତ ହୋଇ ରହିଛି କ'ଣ? କ୍ଲୋରୋଫିଲ୍ ଅଣୁଗୁଡ଼ିକ। ସେଇ କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକକୁ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଅର୍ଥାତ୍ ଆଲୋକ ରଶ୍ମିଟି ଗୋଟିଏ କ୍ଲୋରୋଫିଲ୍ ଅଣୁରେ ପଡ଼େ, ତାପରେ ତାହା ଅନ୍ୟ ଏକ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତରିତ ହୋଇଥାଏ। ଏହିପରି ଏହି କାର୍ଯ୍ୟଟି କଣ୍ଟିନ୍ୟୁ ଚାଲିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଯାଇକି ପହଞ୍ଚେ। ତାହାକୁ P700 ବା ଫଟୋସିଷ୍ଟମ ଆଇର କେନ୍ଦ୍ର ବୋଲି କୁହାଯାଏ। ଏହାଦ୍ୱାରା ସେଇ କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। କ୍ଲୋରୋଫିଲ୍ଟିର ଜାରିତ ଅବସ୍ଥାକୁ ଚାଲି ଆସେ। କ୍ଲୋରୋଫିଲ୍ଟି ଯେତେବେଳେ ଇଲେକ୍ଟ୍ରନ୍ ବାହାରି ଆସେ ଉଦ୍ଦୀପିତ ହେଇକି ସେଥିରୁ, ସେତେବେଳେ କ'ଣ ହୁଏ? କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲି ଆସେ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ବିଭିନ୍ନ ବାହକ ଅଣୁ, ଅର୍ଥାତ୍ ଯିଏ ତାକୁ କ୍ୟାରି କରିକି ବା ବହନ କରିଥାଏ, ସେଇ ବାହକ ଅଣୁ ମାଧ୍ୟମରେ ସେ ଇଲେକ୍ଟ୍ରନ୍ ଗୁଡ଼ିକ ଗତି କରିକି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେଇ ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP+ ନାମରେ ନାମିତ। NADP+ electron ଗ୍ରହଣ କରି ବିଜାରିତ NADPHରେ ପରିଣତ ହୁଏ। ଅର୍ଥାତ୍ ଏଇ NADP+, ଯାହାକି ହେଉଛି ଆମର ଶେଷ ଗ୍ରାହକ ଅଣୁ ବା ସହକାରକ ଯାହାକୁ କୁହାଯାଏ, ସେ NADP+ ଇଲେକ୍ଟ୍ରନକୁ ଗ୍ରହଣ କରିସାରିଲା ପରେ ତା ବିଜାରିତ NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ସେହି ଶୂନ୍ୟତାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଯାହାକି P680 ବା ଫଟୋସିଷ୍ଟମ 2Iର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋସିଷ୍ଟମ 2Iର କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଜଳ ଅଣୁର ଆଲୋକ ବିଶ୍ଳେଷଣ ଦ୍ୱାରା ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ ନିର୍ଗତ ହୁଏ। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନରେ, ଅର୍ଥାତ୍ ଥାଇଲାକଏଡ୍ର ଥଳି ଭିତର ଅଂଶକୁ ଆମେ ଲ୍ୟୁମେନ୍ କୁହନ୍ତି, ସେଥିରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହୁଏ। ଅର୍ଥାତ୍ ଏଇ ଯେଉଁ ପ୍ରୋଟନ୍ ଜମା ହେଇଥାଏ ଲ୍ୟୁମେନରେ ବା ଥାଇଲାକଏଡ୍ର ଥଳି ଭିତରେ, ତାହା ଏକ ବଳ ସୃଷ୍ଟି କରେ। ଏହି ବଳକୁ ଉପଯୋଗ କରିକି ଏକ କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ସୃଷ୍ଟି ହୁଏ, ADP। ତାପରେ ତାହା ଅଧିକ ଶକ୍ତି ସମ୍ପନ୍ନ ବା ATPରେ ପରିଣତ ହୁଏ। ମୋଟ ଉପରେ କହିବାକୁ ଗଲେ, ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ଆଲୋକ ପ୍ରକ୍ରିୟାର ଦୁଇଟି ପର୍ଯ୍ୟାୟ ଆମେ ବୁଝି ସାରିଲେ। ବର୍ତ୍ତମାନ ଏବେ ଆମେ ଅନ୍ଧକାର ପ୍ରକ୍ରିୟାକୁ ବୁଝିବା। ହଁ ପିଲାମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ପତ୍ରର ସ୍ତୋମ ଅର୍ଥାତ୍ ପତ୍ରର ପୃଷ୍ଠଭାଗରେ ଯେଉଁ ଛୋଟ ଛୋଟ ରନ୍ଧ୍ର ରହିଛି, ସେଇ ଛୋଟ ଛୋଟ ରନ୍ଧ୍ର ମାଧ୍ୟମରେ କୋଷ ଭିତରକୁ ଅଙ୍ଗାରକାମ୍ଳ ପ୍ରବେଶ କରିଥାଏ। ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ସେ ଅଙ୍ଗାରକାମ୍ଳ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସ, ଅର୍ଥାତ୍ କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଅଛି ତାକୁ ଆମେ ଷ୍ଟ୍ରୋମା ରସ କହିଥାଉ, ସେହି ରସରେ ଅଙ୍ଗାରକାମ୍ଳଟି ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶୋଷଣ ଶକ୍ତି, ଆଲୋକ ପ୍ରକ୍ରିୟାରେ ଆମର ଆଲୋକ ଶୋଷଣ ଶକ୍ତି ଉତ୍ପନ୍ନ ହୋଇଥିଲା ATP ଓ NADPH କୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳ ଏକ ଏନଜାଇମ୍ ସାହାଯ୍ୟରେ ନିଜ ସହିତ ବିବନ୍ଧିତ କରିଥାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଏହି ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ଏବଂ ଏନଜାଇମ୍କୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନ୍ ବା ରୁବିସ୍କୋ, RUBISCO, ରୁବିସ୍କୋ କୁହାଯାଏ। ଆଲୋକ ଶୋଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତ୍ୱରକ ବା ଏନଜାଇମ୍ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2 କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। CO2 ହେଉଛି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରିଥାଏ ଆମର ରୁବିସ୍କୋ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। 3 କାର୍ବନଯୁକ୍ତ ଯେଉଁ ଶର୍କରା ଅଣୁ ଗୁଡ଼ିକ ରହିଲା, ତା ଚକ୍ରାକାର ଭାବରେ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିଥାନ୍ତି ଏବଂ 5 କାର୍ବନଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାନ୍ତି। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଇଏ ଥିଲା ଅନ୍ଧକାର ପ୍ରକ୍ରିୟା। ତୁମମାନଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ଅଛି, ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ଏଇ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ।